ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
Preview.
Bhubaneswar Khandagiri ଫ୍ଲାଏଓଭରରେ ଏକ ହାଇୱା ପଛପଟୁ ଭାରସାମ୍ୟ ହରାଇ ଧକ୍କା ଦେଲା କ୍ୟାମ୍ପର। ଏଥିରେ କ୍ୟାମ୍ପର ଚାଳକ ଗୁରୁତର ଭାବେ ଆହତ ହୋଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସୂଚନା।
Preview.
Audio Jungle. Audio Jungle.
Preview.
Keonjhar ସଦର ଥାନା ଅନ୍ତର୍ଗତ ପଦ୍ମପୁର ଓଭରବ୍ରିଜ ନିକଟରେ ନିୟନ୍ତ୍ରଣ ହରାଇ ବାଇକକୁ ଧକ୍କା ଦେଲା ଟିପର। ଫଳରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ସଦର ଥାନା ପୋଲିସ ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଓ ମୃତଦେହ ଜବତ କରି ତଦନ୍ତ ଚଳାଇଥିବା ସୂଚନା।
Preview.
ମାଲେସିଆର ରାଜଧାନୀ କୁଆଲାଲୁମ୍ପୁର ଅନ୍ତର୍ଗତ ସେଲାଙ୍ଗୋରରେ ଭୟଙ୍କର ଭୂସ୍ଖଳନ ଯୋଗୁଁ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ବ୍ୟକ୍ତି ନିଖୋଜ ଥିବା ସୂଚନା ଏବଂ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
Preview.
Sambalpur Dhankuda block Charipali ବଜାର ପ୍ରାଙ୍ଗଣରେ ଧାନ ଗାଡି ରଖି ତାଲା ମାରି ବସିଛନ୍ତି ଚାଷୀ। ସ୍ଥାନୀୟ ବସନ୍ତପୁର ଗ୍ରାମ ପଞ୍ଚାୟତ ବୁଡି ଅଞ୍ଚଳବାସୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ନ ମିଳିବାରୁ ଗେଟ୍ ସମ୍ମୁଖରେ ଏଭଳି ତାଲା ମାରି ଧାନ ବିକ୍ରି ବନ୍ଦ କଲେ ଚାଷୀ।
Preview.
Koraput ଜିଲ୍ଲା ବୈପାରିଗୁଡାରେ ବେଧଡ଼କ ଭାବେ ଚାଲିଥିବା ବେଆଇନ ମଦ କାରବାରକୁ ନେଇ ମହିଳାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଫଳରେ ଏହି ବେଆଇନ କାର୍ଯ୍ୟ ରୋକିବାକୁ ସ୍ଥାନୀୟ ପୋଲିସ ଅବକାରୀ ବିଭାଗକୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହିଳାମାନେ ଦାବି କରିଛନ୍ତି।
Preview.
ରାଜ୍ୟରେ ଆଜିଠାରୁ ଶୀତର ପରିମାଣ ବଢିବ। ଆସନ୍ତା 3 ଦିନ ଯାଏଁ ପାରଦ 3ରୁ 4 ଡିଗ୍ରୀ ଖସିବା ସହ ଅଧିକ ଶୀତ ଅନୁଭୂତ ହେବ। ଏନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
Preview. Preview.
Bhubaneswar ରାଜଧାନୀ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ କୈଳାସ ବିହାରରେ ଘରେ ପଶି ଲୁଟି ନେଲେ ମୋବାଇଲ, ନଗଦ ଟଙ୍କା ସହ ଜରୁରୀ କାଗଜପତ୍ର। ତେବେ ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ଥିବା ବେଳେ ସିସିଟିଭି ଆଧାରକୁ ନେଇ ପୋଲିସର ତଦନ୍ତ ଜାରି।
Preview.
ଏବଂ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠ ହସ୍ପିଟାଲରେ ଜଣେ ନାବାଳକକୁ ଟିଟାନାସ୍ ଇଞ୍ଜେକ୍ସନ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଲେ ନର୍ସ। ଫଳରେ ଉକ୍ତ ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଲାଗି ରହିଥିଲା।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।